ପୂର୍ବତନ ଯୁବ ବିଜେଡି ଉପସଭାପତି କାହ୍ନୁଚରଣ ସାହୁଙ୍କୁ ଗୁଳିମାଡ଼। କାମାକ୍ଷାନଗର ପୂର୍ବତନ ଯୁବ ବିଜେଡି ଉପସଭାପତିଙ୍କୁ ଗୁଳିମାଡ଼ ହୋଇଛି। ସେ ଢେଙ୍କାନାଳ ଜିଲ୍ଲାର ପୂର୍ବତନ ଯୁବ ବିଜେଡି ଉପସଭାପତି ଥିଲେ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପିଛା କରି ତାଙ୍କୁ ତାଙ୍କ କାମାକ୍ଷାନଗର ବାସଭବନ ଆଗରେ 2 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଗୋଟିଏ ଗୁଳି ହାତରେ ବାଜିଥିବା ବେଳେ ଦ୍ୱିତୀୟ ଗୁଳିଟି ଛାତିରେ ବାଜିଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟ ସରକାରଙ୍କ ଜଣେ କ୍ଷମତାପ୍ରାପ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ କାହ୍ନୁଙ୍କୁ 8 ମାସରେ ଏ ହେଉଛି ତୃତୀୟ ଆକ୍ରମଣ। ତେଣୁ ପୋଲିସ ଉପରେ ଆଙ୍ଗୁଠି ଉଠାଇଛନ୍ତି ସାଧାରଣ ଜନତା। ବର୍ତ୍ତମାନ କାମାକ୍ଷାନଗର ଅଞ୍ଚଳରେ ରାହାଜାନୀ, ଡକାୟତି, ଲୁଣ୍ଠନ, ବୋମାମାଡ଼, ଗୁଳିମାଡ଼ ଘଟଣାରେ କାମାକ୍ଷାନଗର ଥରହର। ତେଣୁ ଢେଙ୍କାନାଳ ପୋଲିସ ପାଇଁ ଚିନ୍ତାଜନକ ଏବଂ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।